ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ଆପଣମାନଙ୍କୁ ରୁଟିର ଗୋଟିଏ କଟଲେଟ୍ ବନେଇକି ଦେଖେଇବି। ଏଇଟା ମୁଁ ବାସି ରୁଟିରେ ବନେଇଛି। ଏଇଟାକୁ ଆପଣମାନେ ଫ୍ରେଶ୍ ରୁଟିରେ ବି ବନେଇ ପାରିବେ। ରୁଟିରେ କିଛି ଭେଜିଟେବୁଲ୍ସ ପକେଇକି ମୁଁ ଏଇଟା ଗୋଟେ ଟେଷ୍ଟି ଆଉ ୟମି ହେଲ୍ଦି ଡିଶ୍ ବନେଇଛି। ଏଇଟା ଆପଣମାନଙ୍କ ପିଲାଙ୍କୁ ସିଓର ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 3ଟି ବାସି ରୁଟି ନେଇଛି। ଆପଣମାନେ ଏଇ ଜାଗାରେ ଫ୍ରେଶ୍ ରୁଟି ବି ନେଇପାରିବେ। ଏଇ ରୁଟି ତିନୋଟିକୁ ମୁଁ ଏବେ ଏମିତି ଛିଡ଼େଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ତାକୁ ଛୋଟ ଛୋଟ ପିସ୍ କରିଦେବା ଏମିତି, ଯାହାଦ୍ୱାରା କି ଏଇଟା ଆମର ଗ୍ରାଇଣ୍ଡିଙ୍ଗ କଲାବେଳେ ଭଲ ଭାବରେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯିବ। ଆଉ ଏଇଟାକୁ ବେଶୀ ଫାଇନ୍ ପେଷ୍ଟ କରିବେନି, ଦରଦରା କୁଟା କରିବେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଚୁରିଦେବା ଆମେ। ଆଉ ସେଗୁଡ଼ିକୁ ଆମେ ଗୋଟେ ଏମିତି ବାଉଲରେ ଏମିତି ଟ୍ରାନ୍ସଫର୍ କରିଦେବା। ସେଥିରେ ମୁଁ କିଛି ଏଠି କ୍ୟାପ୍ସିକମ୍ କଟା କାଟିକି ନେଇଛି ଆଉ ହାଫ୍ କପ୍ ପିଆଜ ନେଇଛି। ଗାଜରକୁ ଏମିତି ଗୋଟେ ଗାଜର ଏମିତି କୋରିକି ନେଇଯାଇଛି। ଏଠି ସିଝା ବୁଟ ମୁଁ ରଖିଥିଲି, କଳା ବୁଟ, ସେଇଟାକୁ ନେଇଛି। ଆଉ ଗୋଟେ ଏଠି ବାଦାମକୁ ଏମିତି ଭାବରେ କଞ୍ଚା ବାଦାମକୁ ଏମିତି କୁଟିକି ନେଇଯାଇଛି ଟିକେ ଦରଦରା କୁଟା କରିକି। ଆଉ ଏଠି କର୍ନ ବି ନେଇଛି ମୁଁ, ମକା ଆମର। ଏଠି ମୁଁ ଗୋଟେ ଆଳୁକୁ, ବଡ଼ ଆଳୁଟେ, ତାକୁ ସିଝେଇକି ଏମିତି ଚକଟିକି ନେଇଯାଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏଠି ହାଫ୍ ଚାମଚ ଜିରା ଦେଇଛି, ଧନିଆ ପତ୍ର କଟା କିଛି ଦେଇଛି, ଚାଟ୍ ମସଲା 1 ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର 1 ଚାମଚ ଏଠି ଆଡ଼୍ କରିବା, ଆଉ ଜିରା ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା, ହଳଦୀ ଟିକେ ଆଉ ଲଙ୍କା ପାଉଡ଼ର ବି। ଏଠି କାଶ୍ମୀରୀ ରେଡ଼୍ ଚିଲି ନେଇଛି ଏଥିରେ ମୁଁ। ଆଉ ଏଇଠି ଛେଚିକି ଅଦା କିଛି ନେଇଯାଇଛି। ଲେମ୍ବୁ ରସ 2 ଚାମଚ ଦେଇଦେବା। ଆଉ ଲେମ୍ବୁ ରସ ଜାଗାରେ ଏଠି ଆପଣମାନେ ଚୁର ପାଉଡ଼ର ଏଠି ନେଇପାରିବେ। ଏଠି ମୁଁ ଏବେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ଏଠି ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ଏଇଟା ଦେଖିକି ଆପଣମାନେ କର୍ଣ୍ଣଫ୍ଲୋର୍ ପକାଇବେ। ଏଠି ମୁଁ କିଛି ଚିଲି ଫ୍ଲେକ୍ସ ଏଠି ଆଡ଼୍ କରିଛି। ଏହାର କନସିଷ୍ଟେନ୍ସି ଦେଖିକି ଏଇଭଳି ଭାବରେ ହେବା ଦରକାର। ଏମିତି ହାତରେ କିଛି ଯେମିତି ଲାଗୁନଥିବ, ଏମିତି ଗୁଳା କଲେ ଆମର ଯେମିତି ହେଉଥିବ, ସେଇଭଳି ଭାବରେ ଏଇ ଚକଟାଟା ପ୍ରସ୍ତୁତ କରିବା। ଏଇଠି ବର୍ତ୍ତମାନ ଆମର ଚକଟାଟା ହେଇଗଲାଣି। ମୁଁ ଏବେ ତାକୁ ସେପ୍ ଦେବି କଟଲେଟ୍ର। ହାତରେ କିଛି ତେଲ ଲଗେଇଦେବା ଆଉ ଏମିତି ଗୋଟେ ଗୁଳା ନେବା। ତାକୁ ଭଲ ଭାବରେ ଏମିତି ହାତରେ ଚାପିକି ଆପଣ ଏମିତି ରାଉଣ୍ଡ ସେପ୍ ବି କରିପାରିବେ, କିନ୍ତୁ ମୁଁ ଏମିତି ଟିକେ ସେପ୍ କରିଛି ପିଲାମାନଙ୍କୁ ଯେମିତି ଭଲ ଲାଗିବ। ଦେଖନ୍ତୁ, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବହୁତ କମ୍ ତେଲରେ ବି ବନେ, ବହୁତ ହେଲ୍ଦି ଏଇଟା। ଏଇଟା ଆପଣମାନେ ଯେକୌଣସି ବି ଭେଜିଟେବୁଲ୍ସ ସେଇଠି ଆଡ଼୍ କରିପାରିବେ, ସବୁ ଗୁଡ଼ାକ କମ୍ପଲସରି ନୁହେଁ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଏମିତି ସବୁଗୁଡ଼ିକ କଟଲେଟ୍ସ ଏମିତି ଭାବରେ ବନେଇ ନେବି। ଆପଣମାନେ ଏଇଟାକୁ ରାଉଣ୍ଡ, ସ୍କୋୟାର ଯେଉଁଭଳି ଭାବରେ ବି ସେପ୍ ଦେଇପାରିବେ। ଏଠି ଆମର ସବୁଗୁଡ଼ିକ କଟଲେଟ୍ ମୁଁ ବନେଇଦେଲି। ଏଇ କଟଲେଟ୍ସ ଗୁଡ଼ିକ ମୁଁ ଏବେ ପ୍ୟାନ୍ରେ ବସେଇକି ସ୍ୟାଲୋ ଫ୍ରାଏ କରିବି। ତେଣୁ ଏବେ ମୁଁ 2 ଚାମଚ ଏଇଠି ତେଲ ଦେଇଛି। ଆପଣମାନେ ଚାହିଁଲେ ଏଟାକୁ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ଏଇଟା ଆମେ ବହୁତ ହେଲ୍ଦି ବନେଇବା। ଏଇଟା ଦେଖିବେ, 2 ଚାମଚରୁ ବି କମ୍ ତେଲରେ ବି ଏଇଟା ହେଇଯିବ। ଆହୁରି ବି ତେଲ ଆପଣଙ୍କ ପ୍ୟାନ୍ରେ ବଞ୍ଚିଥିବ ଦେଖିବେ ଲାଷ୍ଟକୁ। ବହୁତ କମ୍ ତେଲ ଏଇଟା ଆବଜର୍ଭ କରେ ଆଉ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଏଇଟା ପିଲାମାନେ ଜାଣି ବି ପାରିବେନି କି ରୁଟିରେ ବନିଛି ବୋଲି, ଆଉ ମାଗି ମାଗିକି ଖାଇବେ। ବହୁତ ଟେଷ୍ଟି ଏଇଟା। ଆପଣମାନେ ଥରେ ଏଇଟା ଘରେ ଟ୍ରାଏ କରନ୍ତୁ ଏ ଡିଶ୍ଟା, ଦେଖିବେ ଆପଣଙ୍କ ପିଲାମାନେ ବହୁତ ପସନ୍ଦ କରିବେ। ଏଇଭଳି ଭାବରେ ସବୁଗୁଡ଼ିକ ଆମେ ଏମିତି ଫ୍ରାଏ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏବେ ଦୁଇ ବର୍ଷ ଭାଜି ହେଇଗଲାଣି ଭଲ ଭାବରେ। ଏବେ ଏଇଟାକୁ ପ୍ଲେଟ୍କୁ ବାହାର କରିନେବା ଆମେ। ଦେଖନ୍ତୁ, ଉପରଟା କେତେ କ୍ରିସ୍ପି ଦେଖାଯାଉଛି।
ଏବେ ପ୍ଲେଟ୍କୁ ଆମେ ଏଗୁଡ଼ିକୁ ବାହାର କରିନେବା। ଏବେ ମୁଁ ତା'ର ଗୋଟେ ସସ୍ ବନେଇବି। ତ ସେଥିପାଇଁ ମୁଁ ଏବେ ଟମାଟୋ କେଚଅପ୍ ଗୋଟେ ଚାମଚ ନେଇଯାଇଛି, ଆଉ ଏଥିରେ ଗୋଟେ ଚାମଚ ଭେଜ୍ ମାୟୋନିଜ୍ ଆମର ଯେଉଁଟା ଥାଏ ସେଇଟା ଆଡ଼୍ କରିଛି, ଆଉ କିଛି ଚିଲି ଫ୍ଲେକ୍ସ ଆଡ଼୍ କରିଛି। ଦେଖନ୍ତୁ, ଏଇଟା ସାଙ୍ଗରେ ଏଇ ସସ୍ଟା ଆପଣମାନେ ସର୍ଭ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଆମର ସସ୍ ବି ଏବେ ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଗରମା ଗରମ କଟଲେଟ୍ ସାଙ୍ଗରେ ଏଇ ସସ୍ଟାକୁ ସର୍ଭ କରିବେ। ଆଉ କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସିଓର ଜଣେଇବେ। I Hope କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେନି। ରହୁଛି, ମିଶିବା ଆଉ ଗୋଟେ ନୂଆ ରେସିପି ସହିତ। ବାଏ।